ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆପଣମାନଙ୍କର ବିଭିନ୍ନ ପ୍ରକାର ପ୍ରଶ୍ନ ଶୁନି ଶୁନି କରି, ଶୁନି ଶୁନି କରି, ଅନେକ ଲୋକଙ୍କର ଅନେକ କଥା ଶୁନି ଶୁନି କରି ଫେର୍ ଥରେ ଆମେ ଫେର୍ ପଲେଇ ଯାଇଥିଲୁ ସେ ପଲସାପାଲିକେ। ଆଉ ମାନେ ଦେଖବାର୍କେ ପାଇଲୁ ଯେନ୍ଟାକି ସେନ୍ତା ହିଁ ଗୁରସଟା ଝରୁଛେ। ତ କାଣା ରହିଛେ ସବୁ କିଛି ଚାଲୁନ୍ ଟିକେ ଦେଖମା ଫେର୍। ଆଜକା ଫେର୍ ହେରା ମାନେ ବନେ ବାହାରୁଛେ ତେଲ ଟିକେ ଦେଖୁନ୍ ତ। ଏଟା ଫେର୍ ବସନୁ ଦେଖ ଦା। ଚିନି ପକାବ। ଦେଖ, ଏଇଟା ଆଜ ତ ଏଇଟା ବନେ ବାହାରୁଛି କା?
ଗିନାନ।
ହଁ, ଏ ପୁରା ଆଜ ଘୋଲ ଘୋଲେ ଯାଉଛି ଏଇଟା। ଇହାଦେ ଗୋଟେ ମତେ ଫୋନ୍ କରିଥିଲା, ମାନେ ସରଗି ବାହାରଲୁ ହେଲା, ମାନେ ଜଣେ ଏନ୍ତା କହିଦେଇଛେ ଯେ ଯାହାର ମୁଣା ପରେ ସେ ଯେନ୍ ଗୁରସ ବାହାରୁଛେ ସେମାନେ ଖରାପ ହେଇଗଲେ ବୋଲୁଛି।
ହୁଁ ହଁ। ହୁଁ
ହଁ।
ଦେଖ ତ, ମାନେ କଥା ଦେଖ, ଇହାଦେ ଜଣେ ଗୋଟେ କହିଲା ପରେ ଏନ୍ତା ସେନ୍ତା ବୋଲିକିରି।
ହୁଁ।
ହେଁ, ହେଟା ହଏ।
ନାରାଜି ଲୋକ ନାରାଜି କଥା କହିନ।
ଏ ଦେଖ, ଏଇଟା ପୁରା ଏନ୍ତା କଣ୍ଟିନ୍ୟୁ ବାହାରୁଛେ ନ ନିକେ?
ହଁ।
ହୁଁ।
ଗୁରସଟା ଏଇଟା ପଜରୁଛେ ନ। ଆଜକା ଏଇଟା କେତେ ଦିନ ହେଇଗଲା?
ଆଜ 5 ଦିନ।
5 ଦିନ ହେଇଗଲା ନ?
ହଁ ହଁ।
ହେଁ, ଯେ ଏ ଲୋକମାନେ ଫେର ଦେଖି ଦୁଖା ହଉଛନ୍, କାଣା କହେସନ୍ ଏଲା ପରେ?
ହଁ, କରୁଛୁ ହଉଛ। ସତ୍ ହେ ବୋଲୁଛ।
ହେଁ, ଲୋକ ଯେନ୍ ବିଭିନ୍ନ କଥା କହୁଛନ୍ କି ନି, କାହିଁ ଗୁରସ
ସତ୍ ହେ ବୋଲୁଛ। ହୁଁ। ହଁ, ଯେ ନି ଦେଖଲା ଲୋକଟା ଅସତ୍ ହେ।
ହଏ।
ମହାପ୍ରଭୁ ତାହାକେ ଯେନ୍ଟା କରବା କଥା କରବେ।
ହେଁ, ହଁ,
ମହାପ୍ରଭୁଙ୍କର ଆଜ୍ଞା ଯେନ୍ଟା ହେଇଛି, ଯଦି ମହାପ୍ରଭୁ ନାଇଁ ସେ ବୋଲି ସେ ଯଦି ଅବିଶ୍ୱାସ କରୁଛି ବୋଲେ ମହାପ୍ରଭୁ ତାହାକେ ଦେଖିବେ।
ନାଇଁ ହଏ, ନାଇଁ, ଯେନ୍ ମାନେ ନାଇଁ ସେ ବୋଲୁଛନ୍ ସେମାନେ ଦେଖି ହେଲେ ଆବାର କଥା।
ହଁ, କମ ସେ କମ ସେ ଦେଖିକିରି ଯେବେ ଦେଖିବ ଦୁଇ ନୟନ ତେବେ କରିବ ଗୁରୁ ବଚନ ବୋଲଛେ।
ହଏ
ସେ ଦୁଇଟା ନୟନ ଯେବେ ଦେଖବା ସେ କାନ ସତ୍ କରବା।
ହଏ, ମାନେ ଏଇଟା ଗୋଟେ ଲାଗୁଛେ। ଏଇଟା ଦେଖ, ଏଟା ଫେର ଦେଖଉଛନ୍, ଏଇଟା ଏତ୍କି ହେଇଗଲା ନା ଗୁରସ ଏଟା।
ହଁ।
ଯେ ତ ଏଇ ମୁଡ୍ କାନ୍ ଚିଆ ଯେ ତମର ଦିହ ପାଇଁ ଅସୁସ୍ଥ ନି ଲାଗବାର? ହେଁ, ବିଲକୁଲ କିଛି ନି ଲାଗବାର? ଡାକ୍ତର ଆନଲେ ଦେଖେଇବୁ ଦେଖା ବୋଇଲେ।
ଆଣ ଆଣ ଡାକ୍ତର।
ହେଁ ହେଁ, କେନ୍ 2 ଜଣ?
ଯା ଯା।
ହଏ,
ଆଗର କଥା ବୋଧେ କହିବେ କି ନି?
କେନ ଆସିଥିଲ?
ହେଁ, ଖଲିଆମୁଡ଼ା।
କେନ ଖଲିଆମୁଡ଼ା?
ଏଇଟା ଯେ ଜ୍ଞାନ।
ଜ୍ଞାନ ନ।
ହଁ।
ଇଟା ମାନେ ଦେଖିଥିଲ ଆଗରୁ ଏ ଯେନ୍ ଗୁରସ ବାହାରବାରଟା ମୁଣ?
ନାଇଁ, ମୁଇଁ ନାଇଁ ଦେଖିଥିଲି। ନାଇଁ।
ହେଁ,
ମନ୍ଦିର ଖାଲି ଦେଖିଥିଲି। ମନ୍ଦିର ଦେଖିଥିଲି ମୁଇଁ।
ମନ୍ଦିର ଦେଖିଥିଲ?
ହଁ।
ହଁ, ଦେଖୁନ୍, ମାନେ ଏଇଟା କସକଟି ବାହାରୁଛେ ନ। ସେଟା 5 ଦିନ ହେଇଗଲା କାଜି ଆଜକା? ହେଁ, 5 ଦିନ ହେଲା ଯେ ବିଲକୁଲ ବନ୍ଦ ନାଇଁ ହେବା ନାଇଁ ଯେ ଶୋଇଲା ବେଲେ ବାହାରସି କେନ୍ତା?
ହଁ।
ବସିଆ ବସିଆ।
ଶୋଇଲା ବେଲେ କେନ୍ତା ହେସି?
ଶୋଇଲା ସବୁ ଅଶାନ୍ତ
ବସିଆ ଟିକେ।
ହେଁ, କଥା ନାଇଁ ତୁଷ?
ଅଶାନ୍ତ ସକାଳେ ଭଇଁସ ପଟା ଗୋଟେ ଦଶେ, ପଟାଟା ଗୋଟେ
ବସିଆ।
ହଁ
କାଁ ବୁଝିଛି?
ଆଉ ଶୋଇମି ଆଉ ମୁଡ଼ାଟା ତିନି ଖଣ୍ଡ କରିଆ ରଖିଦେମି, ଶାଲ୍ ଦୁଇ ଖଣ୍ଡ ଆଉ ମୋର କପଟା ସବୁ ଭିଜିଯିବା।
ହଁ, ହୁଁ ହୁଁ ହୁଁ,
ସକାଳ ବେଳା ଦଲେ କାଚି।
ହଁ, ଅଧା ଲୋକ କହୁଛନ୍ ଏଇଟା କେନ୍ କାଣା ମୁଡ଼ୁ ପୋଚ ଫୁଜା ବାହାରୁଥିବା, ବେମାର ହେଇଥିବା, ଏନ୍ତା ସେନ୍ତା କଥା ମାନେ ବି କହୁଛନ୍, ବୁଝିଲ କି ନି?
ଡାକ୍ତର ଆମ ଦେଖ ହେଲେ ପରୀକ୍ଷା କର ଡାକ୍ତର ସାଙ୍ଗେ।
ଏଁ, ହଁ, ଡାକ୍ତରକେ ଆନିକିରି ହେଲେ ଡାକ୍ତର ଦେଖିଲେ, ଡାକ୍ତର ପରୀକ୍ଷା କଲେ ବି ତ ଜଣା ପଡ଼ିଯିବା ଏଇଟା ଗୁରସ କି କାଣା ପ୍ରକୃତି ନି କେ।
ହଁ। ହୁଁ।
ଏଇଟା ଏ ଗୁରସଟା ଯେନ୍ ରଖିଦେଲା ପରେ ଏଇଟା କେନ୍ତା ହଉଛି? ସେଟା ଦହି ହେଇଛି।
ଦହି ହେଇଯାଉଛି।
ଆଉ ଫେର୍ ଅଛେ ତାହେଲେ?
କାହିଁକି ଦେଖ ରଖିଛି।
ଇଏ କୁଆଡ଼େ ରଖା ହେଇଛି।
କେନ ରଖିଛ? ଓ, ଏଇଟା ସେ ଛିନଲାଟେ?
ହଁ, ଏଟା ଛିନଲାଟା ଦେଖ।
ଓହୋ,
ଦେଖ, ଦହି ହେଇଯାଇଛି।
ଏଇଟା ଫେର୍ ଦହି ହେଇଛି ନି କେ?
ଏ ବୁଆଗୋ, ଯେନ୍ ଖୁସବୁ।
ଦେଖ, ଦେଖ, ଏ ଦହି ହେଇଯାଉଛି ପୁରା। ଏଇଟା ଦେଖୁନ୍, ଆଜି ବି ମାନେ ଦୀର୍ଘ 5 ଦିନ ପରେ ଆମେ ଆସିଲୁ ଯେ ଆଜ ବି ଅନେକ ଲୋକ ଆଇଛନ୍ ଦେଖବାର୍ ଲାଗି ପ୍ରକୃତ ଘଟଣାଟା କାଣା ବୋଲିକିରି। ତ ଟିକେ ପଚରାମା, ଆପଣ କେନୁ ଆସିଥିଲେ?
ମୁଇଁ ଭେଉରିଆରୁ, ପଦମପୁର ଭେଉରିଆରୁ ଆସିଛେ।
ଇନ ଦେଖିଲେ ନ?
ହଁ, ଦେଖିଲୁ, ପୁରା ଗୁରସ୍ ବାହାରୁଛେ ତାଙ୍କର ମୁଣ୍ଡ ନଇକା।
ବାହାରୁଛି?
ହଁ, ଆମେ ନିଜେ ଆମେ ଅଧା ଘଣ୍ଟା ଆଗରୁ ଦେଖିଲୁ ନ, ଏବେ ବାହାରୁଛେ ତାଙ୍କର, ଭିଜି ଯାଇଛେ ଶାଢ଼ୀ ବି ତାଙ୍କର, ହାତ ବି ଛିଉଛୁ ଆମେ।
କେତେବେଲୁ ଦେଖିଲେ?
ତାଙ୍କର ଗୁରସ୍ ବାରବାର ଛିନିଛୁ ବି ହାତେ।
ହଁ, ଯେନ୍ ଲୋକମାନେ ଯେନ୍ କହୁଛନ୍ ଏଇଟା ବିଭିନ୍ନ ପ୍ରକାର କଥା କହୁଛନ୍, ଏଇଟା ମିଥ୍ୟା ଏଇଟା ବୋଲୁଛନ୍, କାଣା କହିବାର୍କେ ଚାହିଁବେ?
ସେଟା ଭୁଲ ଆଜ୍ଞା ସବୁ।
ହଁ,
ଏଇଟା ସତ, ଆକ୍ଚୁଆଲି ବାହାରୁଛି ତାଙ୍କର ସବୁ।
ଆପଣମାନେ ସମସ୍ତେ ଦେଖିଲେ?
ହଁ, ସବୁ ସତ, ଆମେ ହାତେ ଛିନିଛୁ।
କେନୁ ଆସିଥିଲେ ସବୁ?
ଭେରିଆ, ପଦମପୁର ଭେରିଆ।
ସବୁ ଭେରିଆରୁ?
ହଁ।
ହେଁ, ଆଚ୍ଛା, ଭାଇଟେ ଅଛନ୍। ଭାଇ, କେନୁ ଆସିଥିଲ?
ମୁଁ ଘସିଆରୁ ଆସିଛି।
ହେଁ, ପ୍ରପର ଘସିଆନ, ମାନେ ପାନଗର ଘସିଆନ।
ଘସିଆନ। ଘସିଆନ। ପାଟଣାଗଡ଼ ଘସିଆନ।
ଦେଖିଲ ନ?
ହଁ, ଦେଖି ସାରିଲିଣି।
କେନ୍ତା, କାଣା ଦେଖିଲ?
ଗୁରସଟା ତାଙ୍କର ବାଲ୍ରୁ ତାର ମାନେ ଝରୁଛେ ପୁରା ଗୁରସ।
ପୁରା ଝରୁଛେ।
ଶାଢ଼ୀ ବି ପୁରା ଭିଜି ଯାଇଛି।
ଭିଜି ଯାଇଛେ। ତ ଦେଖୁଥିଲେ ତ ଏଜ୍ ବି ତାମାନେ କାହିଁ ପଦମପୁର ଭେରିଆ ଅଞ୍ଚଳରୁ ବି ଆସିକରି ମାନେ ଇନ ଦେଖିଥିଲେ, ଦେଖିଲେ ପ୍ରକୃତ ଘଟଣାଟା କାଣା, କେନ୍ତା ସେମାନେ ଗୁରସଟା ବାହାରୁଛେ, ଝରୁଛେ। ଆଉ ସେ ବି କହୁଛନ୍ତି ଯେ ଡକ୍ଟର ବି ଆନ, ଡକ୍ଟର ଆଣିଲା ପରେ ହିଁ ଜଣା ପଡ଼ବା ପ୍ରକୃତ ଜିନିଷଟା କାଣା। ଡକ୍ଟର ମାନେ ବି ଆସିକରି ପରୀକ୍ଷା କରବାର କଥା ପ୍ରକୃତରେ କାଣା ଏଇଟା ବୋଲିକରି, ତେବେ ଯାଇକି ଲୋକମାନଙ୍କର ଭିତରେ ଆଉ ଯେନ୍ମାନଙ୍କର ଭିତରେ ବି ଇ ଭୁଲ ଧାରଣାଟା ଅଛି ସେଟା ଦୂର ହେଇପାରବା। ଆଉ ମାନେ ଅବିଶ୍ୱାସ କଲା ଲୋକକେ କିଛି କରି ନି ହୁଏ, କିନ୍ତୁ ପ୍ରକୃତରେ ଘଟଣା କାଣା, ସେ ଗୁରସ ଭଳିଆ ଦିଶୁଛେ ନା ଗୁରସ ଏ, ସେ ଜିନିଷଟା ପ୍ରକୃତରେ ପରୀକ୍ଷା କଲେ ଯାଇକରି ମାନେ କ୍ଲିୟରଟା ଜଣାଯିବା। କିନ୍ତୁ ଏବେ ଯାହା ଦିଶୁଛେ, ମାନେ ସେ କାଲିର ଗୁରସ ଯେନ୍ଟା ରଖିଥିଲେ, ଯେନ୍ଟା ବାହାରି ଝରିଥିଲା, ଛିନିଥିଲେ, ସେଟା ତାମାନେ ଦହି ବି ହେଇଯାଇଛେ। ଯେନ୍ ଜିନିଷଟା ଆମେ ଆପଣମାନଙ୍କୁ ଦେଖାଉଥିଲୁ, ତ କେତେ ବିଶ୍ୱାସ ଲାଗୁଛେ, କେନ୍ତା ଲାଗୁଛେ, ଆଉ ନିଜ ନିଜର ମତାମତ ବି ଦେବେ ଯେ ଆଜିର ଭିଡ଼ିଓଟା କେନ୍ତା ଲାଗୁଛେ, ଏ ପ୍ରକୃତରେ କାଣା ହେଇଥିବା ଇନର ଘଟଣାଟା, ସବୁ କିଛି ମତାମତରେ ଜଣାବାର ଲାଗି ଅନୁରୋଧ କରୁଛେ। ତ ଭିଡ଼ିଓକେ ଆଜିର ଏପିସୋଡ ଇନୁ ଆମେ ଏଣ୍ଡ କରୁଛୁ। ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେ। ଜୁହାର, ଜୟ ମା ସମଲେଇ।